ଦୀର୍ଘଦିନ ଧରି ଜଳବନ୍ଦୀ ସହିତ ନର୍ଦ୍ଦମା ପାଣିଘେରରେ ରହୁଛନ୍ତି କଟକ ବାଦାମବାଡ଼ି ଅଞ୍ଚଳର ଶତାଧିକ ପରିବାର। ରକ୍ସି ଲେନ୍, ମୁଳିଆ ସାହି, ନ୍ୟୁ LIC colony ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଉ ବା ନ ହେଉ, ରାସ୍ତାରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି। ଏଥିପାଇଁ ସିଧାସଳଖ କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦୀର୍ଘଦିନ ଧରି ଡ୍ରେନ୍ ଖୋଳା ହୋଇଥିଲେ ମଧ୍ୟ ନୂତନ ଡ୍ରେନ୍ ହେଉନାହିଁ ଏବଂ ଡ୍ରେନ୍ର ମରାମତି ମଧ୍ୟ ହେଉନଥିବା ଅଭିଯୋଗ କରିଛନ୍ତି।
ସ୍ଥାନୀୟ ଲୋକ ସହଯୋଗ କରୁନାହାନ୍ତି, ତାଙ୍କର କ'ଣ ସ୍ୱାର୍ଥ ଅଛି ମୁଁ କହିପାରିବି ନାହିଁ। କିନ୍ତୁ ଆମେ ଯେଉଁଟା ଦେଇଛୁ ତାକୁ ଡେଭଲପ୍ ସେମାନେ କରୁନାହାନ୍ତି। ଆସୁଛନ୍ତି, ହଁ କରିବୁ ହଁ କରିବୁ କରିଦେଉଛନ୍ତି, ଆଉ ସେମାନେ ଆସିଲେ ସହଯୋଗ। କିନ୍ତୁ ଆମେ ଦାବି କରୁଛୁ ରୋଡ଼ ଆଉ ଡ୍ରେନ୍ ହେଇକି ମେନ୍ ଡ୍ରେନ୍କୁ କନେକ୍ସନ୍ କରାଯାଉ। ଆମ
ଆଉ ଏସବୁ ବିଭିନ୍ନ ସମସ୍ୟା ମଧ୍ୟରେ କଟକ ସହରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତି କରିବା ପାଇଁ ବା ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ତାଳଦଣ୍ଡା କେନାଲର ପୁନରୁଦ୍ଧାର କରିବାକୁ ଆରମ୍ଭ କରିଛି ପ୍ରଶାସନ ପ୍ରସ୍ତୁତି। ଏଥିସହିତ ମାତୃଭବନ ଗେଟ୍ ଏବଂ ଏହାକୁ ସଂଯୋଗ କରୁଥିବା ସମସ୍ତ ମୁଖ୍ୟ ଡ୍ରେନ୍ ଗୁଡ଼ିକର କିପରି ପୁନରୁଦ୍ଧାର କରାଯିବ ସେ ନେଇ ଖୁବ୍ ଶୀଘ୍ର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ତାଳଦଣ୍ଡା କେନାଲ ଏବଂ ସହରର ମୁଖ୍ୟ ଡ୍ରେନ୍ ଗୁଡ଼ିକ ବୁଲି ଦେଖିଛନ୍ତି। ଆଉ ଡ୍ରେନ୍ ଗୁଡ଼ିକର ସ୍ଥିତି କିପରି ଅଛି ଏବଂ ଏହାର କିପରି ପୁନରୁଦ୍ଧାର କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା କରିଥିଲେ। ଛୋଟ ଓ ବଡ଼ ଡ୍ରେନ୍ର ମରାମତି ଏବଂ ଏହାଦ୍ୱାରା କିପରି ଜଳ ନିଷ୍କାସନ କରାଯିବ ସେ ନେଇ ରୂପରେଖ ପ୍ରସ୍ତୁତ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଯେଉଁ ମାତୃଭବନ ଏରିଆର ଡ୍ରେନ୍ ସବୁ ଦେଖିବା ପାଇଁ ଆସିଥିଲୁ, ତ ଏଇଟା ବଡ଼ ବଡ଼ ଡ୍ରେନ୍ ରହିଛି ଆଉ ସିଲ୍ଟ ମଧ୍ୟ ଜମା ହେଇକି ରହିଛି। ତ ତାକୁ ରେଗୁଲାର କ୍ଲିନିଂ କରିବା ପାଇଁ ଗୋଟେ ସମସ୍ୟା ଦେଖାଯାଉଛି ଯେ କେଉଁ ପ୍ରକାର ମେକାନିଜମରେ କରାଯିବ। ତ ଆଜି ଆମେ ଯେଉଁ ଗୋଟେ ଲଙ୍ଗ ବୁମ୍ର ଡ୍ରେଜର ଇଏ JCB ଆଣିକି ଯେଉଁଟା ଜାଗା ୟୁଜ୍ କରି ସେଥିରୁ କିଛି ମାଧ୍ୟମରେ ଡ୍ରେନ୍ର ଡିସିଲ୍ଟ।